ଶଙ୍ଖ ଭବନରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଯୋଗଦେଲେ ବିଧାୟକ, ସାଂସଦ, ଛାମୁଆ ସଂଗଠନ ନେତା ଓ କର୍ମୀ। ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ କାର୍ଯ୍ୟକାରିଣୀ। 2024 ନିର୍ବାଚନରେ ବଡ଼ ବିଜୟ ପାଇଁ ପ୍ରସ୍ତୁତ ହେବ ରଣନୀତି। 27ତମ ପ୍ରତିଷ୍ଠା ଉତ୍ସବ ଉପରେ ହେବ ଆଲୋଚନା। ଆଜିଠୁ ରାଜସ୍ଥାନରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଜନଲାଲ ଶର୍ମା। ଦୁଇ ଉପମୁଖ୍ୟମନ୍ତ୍ରୀ ନେବେ ଶପଥ। ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅମିତ ଶାହ ଓ ଜେପି ନଡ୍ଡା। ସଂସଦର ସୁରକ୍ଷାରେ ତ୍ରୁଟି ମାମଲାରେ ମାଷ୍ଟରମାଇଣ୍ଡ ଗିରଫ। ମୁଖ୍ୟ ଅଭିଯୁକ୍ତ ଲଳିତ ଝାକୁ ଗିରଫ କଲା ଦିଲ୍ଲୀ ପୋଲିସ। କର୍ତ୍ତବ୍ୟ ପଥ ଥାନାରେ ଆତ୍ମସମର୍ପଣ କଲେ ଲଳିତ ଓ ମହେଶ। ଏବେ ସ୍ପେଶାଲ ସେଲ୍ କରିବ ତନାଘନା। ସେପଟେ ରିମାଣ୍ଡରେ ଅନ୍ୟ ଅଭିଯୁକ୍ତ ସାଗର, ମନୋରଞ୍ଜନ, ନୀଲମ ଓ ଅମୋଲ। ବୌଦ୍ଧ ଓ କନ୍ଧମାଳରେ କମ୍ବିଂ ଅପରେସନ ଜୋରଦାର। ଉଭୟ ପଟୁ ସର୍ଚ୍ଚ ଅପରେସନ ଜାରି। ଗତକାଲି ପେନାଜୋର ଜଙ୍ଗଲରେ ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ବହୁ ମାଓ ସାମଗ୍ରୀ ଜବତ ପରେ ଛାନଭିନ। ମା ଶାରଳାଙ୍କର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ଘଟଣାର ତନାଘନା ଜାରି। ମନ୍ଦିର ପ୍ରଶାସନ ପକ୍ଷରୁ କନକପୁର ଫାଣ୍ଡି ଏବଂ ତିର୍ତ୍ତୋଲ ଥାନାରେ ଅଭିଯୋଗ। ଜଗତସିଂହପୁର ଆଡିସନାଲ ଏସ୍ପି, ଏସ୍ଡିପିଓଙ୍କ ତଦନ୍ତ। ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଅବସର ନେବ ମହେନ୍ଦ୍ର ସିଂ ଧୋନିଙ୍କର ଆଇକନିକ୍ ନମ୍ବର 7 ଜର୍ସି। କ୍ରିକେଟ ପ୍ରତି ଧୋନିଙ୍କର ଅବଦାନ ପାଇଁ ସମ୍ମାନ ଜଣାଇ ବିସିସିଆଇର ନିଷ୍ପତ୍ତି। ପୂର୍ବରୁ ସଚିନଙ୍କର 10 ନମ୍ବର ଜର୍ସିକୁ ସମ୍ମାନ ଜଣାଇ ପ୍ରଦାନ ଅବସର ଦେଇଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ନବାଗତଙ୍କୁ ତେନ୍ଦୁଲକର ଓ ଧୋନିଙ୍କ ଜର୍ସି ନମ୍ବରର ବିକଳ୍ପ ନ ବାଛିବାକୁ କହିଥିବା ସୂଚନା।